ଆମ ସଂସ୍କୃତି ଓ ପରମ୍ପରାର ପର୍ବ ହେଉଛି ଏକ ହୋଲି ପର୍ବ। ପରସ୍ପର ମଧ୍ୟରେ ସୃଷ୍ଟି ହୋଇଥାଏ ଭାଇଚାରା। ଏହା ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ବଜାର ଲକ୍ଷ୍ମୀପୂଜା ମଣ୍ଡପଠାରେ ଉତ୍କଳ ଯୁବ ସମାଜ ପକ୍ଷରୁ ଏକ ହୋଲି ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବ ପରିପ୍ରେକ୍ଷୀରେ ପିଲାଠୁ ବୁଢ଼ା ଯାଏ ପରସ୍ପର ମଧ୍ୟରେ ରଙ୍ଗ ବୋଳାବୋଳି ହେବା ସହିତ ନାଚ ଗୀତରେ ଆସର ଜମାଇ ହୋଲି ପର୍ବ ପାଳନ କରାଯାଏ। ଏହି ଉତ୍ସବ ପରିପ୍ରେକ୍ଷୀରେ ଉତ୍କଳ ଯୁବ ସମାଜର ସମସ୍ତ ସଦସ୍ୟ ତଥା ଅନ୍ତରା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ପ୍ରତିନିଧି ଓ ବରିଷ୍ଠ ନାଗରିକମାନେ ଯୋଗଦେଇ ନିଜ ନିଜ ମଧ୍ୟରେ ମିଠା ଖାଇବା ସହିତ ରଙ୍ଗରେ ରଙ୍ଗାୟିତ ହୋଇ ଧୁମଧାମରେ ହୋଲି ଉତ୍ସବ ପାଳନ କରିଥିଲେ। ଏଥିସହିତ ଉତ୍କଳ ଯୁବ ସମାଜ ପକ୍ଷରୁ ରଙ୍ଗ ବେରଙ୍ଗ ଭଜନ ପରିବେଷଣ କରାଯାଇଥିଲା। ଏଥିରେ ଉତ୍କଳ ଯୁବ ସମାଜର ପ୍ରତିଷ୍ଠାତା ସନାତନ ବେହେରା, ଅକ୍ଷୟ ବେହେରା, ସନାତନ ମହାପାତ୍ର, ପ୍ରମୋଦ କୁମାର ଦାସ, ରାଜେଶ କୁମାର କର, ଜ୍ୟୋତିରଞ୍ଜନ ପଣ୍ଡା, ଶ୍ୟାମସୁନ୍ଦର ଜେନା, ରଶ୍ମିରଞ୍ଜନ ମହାପାତ୍ରଙ୍କ ସମେତ ବହୁ ଉତ୍କଳ ଯୁବ ସମାଜ ସଂଗଠନର ସଦସ୍ୟ, ଯୁବପିଢ଼ି, ଜନସାଧାରଣମାନେ ଯୋଗଦେଇ ଉତ୍ସାହ ସହକାରେ ପାଳନ କରିଥିବା ସହିତ ଏକ ଭାଇଚାରା ସୃଷ୍ଟି କରିଥାନ୍ତି।
ସାର୍, ଟିକେ ପରିଚୟ ଦେବେ। ଆଜି ହୋଲି ପର୍ବ, କ'ଣ କହିବେ ଆପଣ?
ସମସ୍ତଙ୍କୁ ନମସ୍କାର କରୁଛି। ହୋଲି ପର୍ବର ଅଭିନନ୍ଦନ ଜଣାଉଛି। ମୁଁ ସଭାପତି ଉତ୍କଳ ଯୁବ ସମାଜର ପ୍ରମୋଦ କୁମାର ଦାସ। ଏହି ହୋଲି ଉତ୍ସବ ଉତ୍କଳ ଯୁବ ସମାଜ ଆରମ୍ଭ ପାଖରୁ ଚାଲିଥିଲା। ମଝିରେ କିଛି ବର୍ଷ ଏଇ କରୋନା ତଥା ଅନ୍ୟାନ୍ୟ ସମସ୍ୟା ପାଇଁ ବନ୍ଦ ଥିଲା। ପୁଣି ଥରେ ଆମେ ଏଇ ବର୍ଷ ଆରମ୍ଭ କରିଛୁ। ଆମ ହୋଲି ଉତ୍ସବ ହେଉଛି ଆମ ସଂସ୍କୃତି, ପରମ୍ପରା, ଭାଇଚାରାର ପର୍ବ। ତାକୁ ଆମେ ବିଭିନ୍ନ ପ୍ରକାର ଧୀରେ ଧୀରେ କଳୁଷିତ ହେବାରେ ଲାଗିଛି। ସମାଜରେ ଯେଉଁ ଦିନକୁ ଦିନ ନୈତିକତାର ଅଭାବ ଦେଖାଦେଇଛି, ଯୁବଶକ୍ତିମାନଙ୍କ ପାଖରେ ଅନେକ କିଛି କରିବାର କ୍ଷମତା ଥିବା ସତ୍ତ୍ୱେ ସେମାନେ କେବଳ ମଦ, ମାଂସ ଏବଂ ସାଙ୍ଗସାଥି ମୌଜ ମଜଲିସରେ ବୁଡ଼ି ରହୁଛନ୍ତି। ଏଇଭଳି ଭାବରେ ଯୁବଶକ୍ତିକୁ ଏକ ନିଆରା ଢଙ୍ଗରେ ସଜାଇବା ପାଇଁ, ସମାଜକୁ ଏକ ନୂତନ ଗତିପଥ ଦେବା ପାଇଁ ଆଉ ଉତ୍କଳ ଯୁବ ସମାଜରେ ପ୍ରୟାସ ଅନେକ ଦିନରୁ ଜାରି ରହିଛି। ଆମେ ମଧ୍ୟ ଆଜି ସମସ୍ତଙ୍କୁ ଦଳମତ ନିର୍ବିଶେଷରେ ଅବିଭକ୍ତ ଅନ୍ତରା ପଞ୍ଚାୟତର ତା ପଡ଼ୋଶୀ ସମସ୍ତ ପଞ୍ଚାୟତର ଯୁବକମାନଙ୍କୁ ନେଇ ଆମେ ଆରମ୍ଭ କରିଛୁ ହୋଲି ଉତ୍ସବ। ଉତ୍କଳ ଯୁବ ସମାଜ ଆନୁକୂଲ୍ୟରେ ଏହି ହୋଲି ଉତ୍ସବ ଏବଂ ତା ସହିତ ଆମେ ବନ୍ୟା, ବାତ୍ୟା ସବୁ ସମୟରେ ଆମେ ସବୁ ସମୟରେ ଗରିବ ଲୋକମାନଙ୍କ ପାଖରେ, ଅସହାୟ ଲୋକମାନଙ୍କ ପାଖରେ, ରୋଗୀମାନଙ୍କ ପାଖରେ ସବୁବେଳେ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରିଛୁ, ଚେଷ୍ଟା ଚଲେଇଛୁ। କରୋନା ସମୟରେ ଯେତେବେଳେ ସମସ୍ତେ ବହୁତ କଷ୍ଟରେ ଥିଲେ, ଉତ୍କଳ ଯୁବ ସମାଜ ତରଫରୁ ଆମେ ଅନେକ ରିଲିଫ କାର୍ଯ୍ୟ କରିଥିଲୁ ଏବଂ ଆହ୍ୱାନ ଦେବୁ। ଆଜି ସଭାପତି ହିସାବରେ ମୁଁ ଆହ୍ୱାନ ରଖିବି ସମସ୍ତ ଯୁବଶକ୍ତିମାନଙ୍କ ପାଖକୁ, ଯୁବଶକ୍ତିମାନଙ୍କୁ ଯେ ଆମ ପାଖରେ ଅନେକ ଭଗବାନ ଅନେକ ସମ୍ଭାବନା ଦେଇଛନ୍ତି, ଆମ ପାଖରେ ଅନେକ ଶକ୍ତି ଦେଇଛନ୍ତି, ଅନେକ କିଛି କରିବାର ଶକ୍ତି ଦେଇଛନ୍ତି। ଆମେ ସମାଜକୁ ନୂତନ ଗତି ଦେଇ ସମସ୍ତଙ୍କୁ ସୁଖ ଶାନ୍ତିରେ କେମିତି ଆମେ ବିତେଇ ପାରିବା, ସମାଜରେ ସମସ୍ତେ କେମିତି ନିଜର ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ ଆମେ ସୁଦୃଢ଼ ଭାବରେ ପ୍ରତିଷ୍ଠା କରିପାରିବା, ସେଥିପାଇଁ ମୁଁ ଆହ୍ୱାନ ଦେଉଛି ଏବଂ ରହୁଛି। ଆଶା କରୁଛି ସମସ୍ତେ ଭଲରେ ରୁହନ୍ତୁ ଏବଂ ସୁଖରେ ଜୀବନଯାପନ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ। ସାର୍, ପରିଚୟ ଦେବେ। ଆଜି ଯେହେତୁ ପବିତ୍ର ହୋଲି, କ'ଣ କହିବେ ସେ ବାବଦରେ?
ହୋଲିର, ପବିତ୍ର ହୋଲିର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କର ପରମେଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ସୁଖ ଶାନ୍ତି ସମୃଦ୍ଧିରେ ବିତାନ୍ତୁ, ଏହା ଆମେ କାମନା କରୁଛୁ। ଆଜି ଏ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ଆପଣ ଦେଖିଲେ, ଇଏ ହେଉଛି ଆମର ଯେଉଁ ଉତ୍କଳ ଯୁବ ସମାଜର ପ୍ରତିଷ୍ଠାତା ସନାତନ ବେହେରାଙ୍କର ପରିକଳ୍ପନାର ସଂଗଠନ, ପରିକଳ୍ପନାର କାର୍ଯ୍ୟକ୍ରମ। ତେଣୁ ଏମିତି କାର୍ଯ୍ୟକ୍ରମ ଆମ ଅଞ୍ଚଳରେ ଖାଲି ଅନ୍ତରା ପଞ୍ଚାୟତ ନୁହେଁ, ଅନ୍ତରା, ବାଣିତିଆ, ବନ୍ଧଙ୍ଗା, ଗରସଙ୍ଗ, ରପିଆ, ବରଦା, ଏମିତି ଚାରି ପାଞ୍ଚଟି ପର୍ଯ୍ୟାୟ ପଞ୍ଚାୟତରେ ଆମେ ଏ କାର୍ଯ୍ୟକ୍ରମ ଅବ୍ୟାହତ ରଖିଛୁ। ଏହା ଏକ କୌଣସି ଦେଖାଇବା ଭଳିଆ କାର୍ଯ୍ୟକ୍ରମ ନୁହେଁ। ଏକୁ ଏକ ନିଆରା ଢଙ୍ଗରେ ଆମେ କରିବା ପାଇଁ ସମସ୍ତେ ପ୍ରଚେଷ୍ଟା କରିଛୁ। ଆଜି ହୋଲିର ପ୍ରକୃତର ଅର୍ଥ, ହୋଲିର ପ୍ରକୃତର ମୌଳିକତା ଯେମିତି ଭାବରେ ସମାଜରୁ ନଷ୍ଟ ହୋଇଯାଇଛି, ସମାଜରୁ ଯେମିତି ଭାବରେ ପ୍ରକୃତର ଯେଉଁ ହୋଲିର ପବିତ୍ରତା ନଷ୍ଟ ହୋଇଯାଇଛି, ସମାଜର ଭାଇଚାରାର ଅଭାବ ଦେଖାଯାଇଛି, ତାକୁ ପୁଣି ଥରେ ପୁନର୍ଜୀବିତ କରିବା ପାଇଁ ହୋଲି ଆଜି ମଦ, ମାଂସ, ଡିଜେ ଡ୍ୟାନ୍ସ ଭିତରେ ସୀମିତ ହୋଇ ରହିଯାଇଛି। କିନ୍ତୁ ହୋଲି ଥିଲା ଗୋଟେ ଦିନ ପବିତ୍ରତାର ପର୍ବ, ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ପର୍ବ, ଅସତ୍ୟ ଅଧର୍ମର ବିନାଶ କରି ସତ୍ୟ ଧର୍ମର ନ୍ୟାୟର ପର୍ବ। ତେଣୁ ପୁଣି ଥରେ ସେଭଳି ଏକ ଭାଇଚାରା କାର୍ଯ୍ୟକ୍ରମକୁ ଉଜ୍ଜୀବିତ କରିବା ପାଇଁ, କାର୍ଯ୍ୟକ୍ରମ ପୁନଃସ୍ଥାପନ କରିବା ପାଇଁ ଉତ୍କଳ ଯୁବ ସମାଜ ସବୁବେଳେ ଏଭଳି କାର୍ଯ୍ୟକ୍ରମ ଚେଷ୍ଟା ଅବ୍ୟାହତ ରଖିଛି। ତେଣୁ ଆଗାମୀ ଦିନରେ ଆମେ ଆହ୍ୱାନ କରିବୁ ଆମ ଏଇ ଆଖପାଖ ଚାରି ପାଞ୍ଚଟି ପଞ୍ଚାୟତର ସମସ୍ତ ଯୁବବନ୍ଧୁ, ଶିକ୍ଷକ, ଶିକ୍ଷାବିତ୍, ବୁଦ୍ଧିଜୀବୀ, ଆମର ଯୁବକ, ଛାତ୍ର ସମସ୍ତେ ମିଳିତ ଭାବରେ ଦଳଗତ ନିର୍ବିଶେଷରେ ସମସ୍ତେ ମିଳିତ ଭାବରେ ଯଦି ଏମିତି ସୁନ୍ଦର କାର୍ଯ୍ୟକ୍ରମ, ଖାଲି ଏ ହୋଲି ପର୍ବ ନୁହେଁ, ବିଭିନ୍ନ ସମୟରେ ବନ୍ୟା ବାତ୍ୟା ସମୟରେ ଯୁବ ସମାଜ ତା'ର ଏଭଳି କାମ ଅବ୍ୟାହତ ରଖିଛି। ଆମେ ସମସ୍ତଙ୍କୁ ଆହ୍ୱାନ କରିବୁ, ଆମେ ସମସ୍ତେ ମିଳିତ ଭାବରେ ସବୁ ରାଜନୈତିକ ଦଳଗତ ନିର୍ବିଶେଷରେ ସମସ୍ତେ ବଡ଼ ଛୋଟ ଭାଇ ସବୁ ଭାଇଚାରାରେ ବାନ୍ଧି ଆମେ ଯଦି ମିଳିତ ଭାବରେ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଚେଷ୍ଟା କରିବା, ଆମ ଅଞ୍ଚଳ ଦିନେ ବାଲେଶ୍ୱର ଜିଲ୍ଲାରେ ଏକ ନମ୍ବର ହେବାକୁ କେହି ରୋକିପାରିବେନି। ଏହା ହେଉଛି ଆମର ଦୃଢ଼ ସଂକଳ୍ପ। ତେଣୁ ମୁଁ ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ନମସ୍କାର।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ଆଜି ଯେହେତୁ ପବିତ୍ର ହୋଲି, ଯୁବ ସମାଜରେ ଏକ ନିଆରା ପର୍ବ, ଅନ୍ତରାଠାରେ ନାଚ ଗୀତରେ ଆସର ଜମିଛି, କ'ଣ କହିବେ?
ନମସ୍କାର, ମୁଁ ରଶ୍ମିତା ଜେନା, ସରପଞ୍ଚ, ଅନ୍ତରା। ଆଜି ଆମର ଦୋଳ ପୂର୍ଣ୍ଣିମା ମାସ ହୋଲି। ଆଜି ଏଇ ଉତ୍ସବରେ, ଏଇ ପର୍ବରେ ପ୍ରଭୁ ରାଧାକୃଷ୍ଣଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତ ପଞ୍ଚାୟତବାସୀ, ଯୁବ ସମାଜ, ଅନ୍ତରା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କର ଦିନଟି ଭଲରେ କଟୁ। ଆଗାମୀ ବର୍ଷ ପାଇଁ ସମସ୍ତେ ହସ ଖୁସିରେ ଦିନ କାଟନ୍ତୁ।
ଏଇ ହୋଲି ଉତ୍ସବ ପରିପ୍ରେକ୍ଷୀରେ କ'ଣ କହିବେ ଯୁବ ସମାଜକୁ?
ଯୁବ ସମାଜ ତ ସବୁ ମାନେ ଦେଶ, ପଞ୍ଚାୟତ ସବୁ ଚାହୁଁଛି ଯୁବ ସମାଜ। ବର୍ତ୍ତମାନ ଯୁବକମାନଙ୍କୁ ନେଇ ଏ ଦେଶ ଗଠିତ ହେବାକୁ ଯାଉଛି। ତେଣୁ ଆଜିର ଯୁବକ କାଲି ପାଇଁ ଭବିଷ୍ୟତ। ତେଣୁ ଯୁବକମାନେ ଯେତେ ହସ ଖୁସିରେ ସବୁ ପର୍ବପର୍ବାଣିକୁ ପାଳନ କରିବେ ଏବଂ ସମସ୍ତଙ୍କୁ ଏକାଠି କରିବେ, ଏହା ହେଉଛି ଯୁବ ସମାଜ ପାଇଁ ଏକ ଲକ୍ଷ୍ୟ ହେଉ। ସମସ୍ତ ଯୁବ ସମାଜ ଏମିତି ଆଗେଇ ଚାଲନ୍ତୁ।
ଧନ୍ୟବାଦ।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।